ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଳନ ପାଇଁ ପରେଡ ରିହର୍ସଲ। ଚଳିତ ବର୍ଷ ମାତ୍ର 5ଟି କଣ୍ଟିଜେଣ୍ଟ ଏହି ପରେଡରେ ଭାଗ ନେବେ। ସେଥିରେ ଅଛନ୍ତି ଏସ୍ଏସ୍ବି, ଓଏସ୍ଏପି, ଓଡ୍ରାଫ୍, ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ସହିତ ଛତିଶଗଡ଼ ପୋଲିସର ଏକ ଟିମ୍ ଭାଗ ନେବେ। ଏହି ପରେଡର ନେତୃତ୍ୱ ନେବେ ଆଇପିଏସ୍ ଅଧିକାରୀ ଅଙ୍କିତ କୁମାର ବର୍ମା। ସାରା ଦେଶରେ ପାଳନ କରାଯିବ 77ତମ ସ୍ବାଧୀନତା ଦିବସ। ଆଉ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରର ପରେଡ ରିହର୍ସଲ କରୁଛନ୍ତି କଣ୍ଟିଜେଣ୍ଟ। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କିଭଳି ଭାବରେ ବର୍ତ୍ତମାନ ଫୁଲ୍ ଡ୍ରେସ୍ ଇଏ ରିହର୍ସଲ ଚାଲିଛି ସ୍ୱାଧୀନତା ଦିବସ ପୂର୍ବରୁ, କିଭଳି ଭାବରେ ଏଥରକ ଆରେଞ୍ଜମେଣ୍ଟ କରାଯିବ, କେତୋଟି ଟ୍ରୁପ୍ ଏଥରକ ସାମିଲ ହେବେ, ସୂଚନା କ'ଣ ସବିଶେଷ ସେ ବାବଦରେ?
ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ସାରା ଦେଶ ଯେତେବେଳେ 76ତମ ସ୍ୱାଧୀନତା ଦିବସ ପାଳିବ, ସେଥିପାଇଁ ଭୁବନେଶ୍ୱରରେ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ ତା ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ଅନୁଷ୍ଠିତ ହୋଇଛି। ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ଆଉ ଗୋଟିଏ ମାତ୍ର ଫାଇନାଲ୍ ଅଛି ଏବଂ ତା ପୂର୍ବରୁ ଇଏ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏବଂ ଆଉ କିଛି ସମୟ ପରେ ଫାଇନାଲ୍ ଅଛି। ଏବଂ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ହେବ, ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଅଭିବାଦନ ଗ୍ରହଣ କରିବେ। ଏବଂ ଏଥର ଚଳିତ ବର୍ଷ ପରେଡ଼ରେ ପାଖାପାଖି 5ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି ଏବଂ ସେଗୁଡ଼ିକ ଯଦି ଦେଖିବା ତାହେଲେ OSAP ରହିଛି, ଆଉ ଗୋଟିଏ 7 ବାଟାଲିୟନ୍ ମଧ୍ୟ ରହିଛି, ତା ସହିତ ଓଡ୍ରାଫ୍ ରହିଛି ଏବଂ ତା ସହିତ ଯେଉଁ ପୋଲିସ ବ୍ରାଞ୍ଚ ମଧ୍ୟ ରହିଛି, ଷ୍ଟେଟ୍ ବ୍ରାଞ୍ଚ ମଧ୍ୟ ରହିଛି ଏବଂ ଛତିଶଗଡ଼ ଗୋଟିଏ ପୋଲିସ ଟିମ୍ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଚଳିତ ବର୍ଷ ପରେଡ଼ରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମାତ୍ର 5ଟି ଟ୍ରୁପ୍ ଏଥର କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ଏବଂ ଯେମିତି ଆପଣ ଦେଖିଥିଲେ ଯେ କୋଭିଡ଼ ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଉଥିଲେ, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ପରେଡ଼ରୁ ଭାଗ ନେଇ ବାଦ ପଡ଼ିଛନ୍ତି। ଏବଂ ଇଏ ହେଉଛି ବ୍ୟବସ୍ଥା। ଆପଣ ଦେଖିବାକୁ ଚାହିଁବି ଯେ ପ୍ରଦର୍ଶନୀ ପଡ଼ିଆ ଯେଉଁଠି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବ, ଏଠାରେ ଦର୍ଶକ ଗ୍ୟାଲେରୀ ମଧ୍ୟ କରାଯାଇଛି, ତା ସହିତ VIP gallery ମଧ୍ୟ କରାଯାଇଛି। ଏବଂ ଗୋଟିଏ ଦିନ ପୂର୍ବରୁ ଯେହେତୁ ଆଉ ଗୋଟିଏ ଦିନ ରହିଛି, ମଝିରେ ଆଉ ଗୋଟିଏ ଦିନ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜେ କମିଶନର, ପୋଲିସ କମିଶନର, DCP ମଧ୍ୟ ଆସିକି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଏବଂ ଯେହେତୁ 15 ତାରିଖ ଦିନ ସକାଳେ କେମିତି ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପ୍ରଦର୍ଶନୀ ପଡ଼ିଆ ଭିତରେ ଦୁଇ ବଳୟ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପ୍ରଦର୍ଶନୀ ପଡ଼ିଆ ବାହାରେ ମଧ୍ୟ ଗୋଟିଏ ବଳୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ବିଶେଷ କରିକି ଯେଉଁ 6:30ଟାରୁ ପ୍ରଦର୍ଶନୀ ପଡ଼ିଆକୁ ସେଦିନ ଚାରିପକ୍ଷରୁ ରାସ୍ତା ସିଲ୍ କରାଯିବ ଏବଂ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ଏବଂ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି ବା ପରେଡ଼ ସ୍ଥଳ ରହିଛି ତାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। CCTV ନଜର ରହିଛି, ପୁରା ପ୍ରଦର୍ଶନୀ ପଡ଼ିଆର ଚାରିପାଖ CCTV ନଜର ରହିଛି ଏବଂ ଚାରି କୋଣରେ ମଧ୍ୟ ସିକ୍ୟୁରିଟି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ଯେମିତି କହୁଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ପଡ଼ିଆ ଭିତରେ ଦୁଇଟି ବଳୟ ଏବଂ ପଡ଼ିଆ ବାହାରେ ଗୋଟିଏ ବଳୟ ରହିଛି। ଏବଂ ନିହାତି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଯଦି କହିବା ଯେ 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ପରେ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ୍ ରହିଛି ତାର ଫାଇନାଲ୍ ରିହର୍ସାଲ୍ ମଧ୍ୟ ଅନୁଷ୍ଠିତ ହେବ। ଏବଂ କିଛି ସମୟ ପରେ ବର୍ତ୍ତମାନ ହେଉଛି ତାର ପ୍ରସ୍ତୁତି। ଆପଣ ଦେଖୁଥିଲେ ଯେ କିଭଳି ଭାବେ 76ତମ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ମୁଁ ଯେମିତି କହୁଥିଲି ଯେ ପାଖାପାଖି ତିନି ଯେଉଁ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯେମିତି ପଡ଼ିଆର ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି, ପ୍ରଦର୍ଶନୀ ପଡ଼ିଆ ଭିତରେ ଦୁଇଟି ବଳୟ ଏବଂ ପ୍ରଦର୍ଶନୀ ପଡ଼ିଆ ବାହାରେ ଗୋଟିଏ ବଳୟ ସୁରକ୍ଷା ବ୍ୟବସ୍ଥା ରହିବ। ତା ସହିତ ପୁରା ପ୍ରଦର୍ଶନୀ ପଡ଼ିଆ CCTV ନଜର ରହିଛି ଏବଂ ଚାରି କୋଣରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଏବଂ ଯେମିତି ସେଇ ସମୟରେ ପ୍ରଦର୍ଶନୀ ପଡ଼ିଆ ଯେହେତୁ ବନ୍ଦ କରାଯିବ, ସମ୍ପୂର୍ଣ୍ଣ ଭାବେ ଚାରିକଡ଼ ଯେଉଁ ରାସ୍ତା ରହିଛି ତାକୁ ସିଲ୍ କରାଯିବ, ସେଥିପାଇଁ ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜେ ସେ ନେଇକି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯେ ସବୁଠୁ ବଡ଼ କଥା ହେଲା ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଠି ଅଭିବାଦନ ଗ୍ରହଣ କରିବେ, ସେଥିପାଇଁ ନିଜେ ପୋଲିସ କମିଶନର ଏବଂ DCP ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ପୋଲିସ କମିଶନର ଆସିକି ପହଞ୍ଚିବେ ଏବଂ ପୋଲିସ DCP ମଧ୍ୟ ଆସିକି ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସାଲ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଇଏ 77ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବର୍ତ୍ତମାନ ଯାହା ପ୍ରସ୍ତୁତି ଆମେ ଦେଖୁଛୁ ଏବଂ ଫୁଲ୍ ଡ୍ରେସ୍ ରିହର୍ସଲ ପ୍ରଦର୍ଶନୀ ପଡ଼ିଆରେ କରାଯିବ ଏବଂ ଗୋଟିଏ ଦିନର ବ୍ୟବଧାନ ରହିଛି। ସେପଟେ ପଡ଼ିଆ ଭିତରେ ତ ସୌମ୍ୟରଞ୍ଜନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେ ଦୃଷ୍ଟିକୋଣରୁ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନରେ ମଧ୍ୟ ବ୍ଲକିଂ ଏବଂ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ।